ଘରୋଇ କଳିର କରୁଣ ପରିଣତି, ସ୍ବାମୀର ଗୁପ୍ତାଙ୍ଗକୁ କାଟିଲା ସ୍ତ୍ରୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବାଘନଟା ଗାଁରେ। ପାରିବାରିକ କଳିକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୁଣ୍ଡ ଓ ଦାନ୍ତଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀ ମଧ୍ୟ ପ୍ରତି ଆକ୍ରମଣରେ ଏକ ଦା ସାହାଯ୍ୟରେ ସ୍ୱାମୀର ଗୁପ୍ତାଙ୍ଗକୁ କାଟିବା ସହିତ ବେକକୁ କାଟିଥିବା ସୂଚନା ମିଳିଛି। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ସ୍ତ୍ରୀ ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଘନଟା ଗାଁର ଏହି ଦମ୍ପତି ଅମୂଲ୍ୟ ଜେନା ଓ ତାଙ୍କ ସ୍ତ୍ରୀ ସୁଲୋଚନା ଜେନା ବୋଲି ଜଣାପଡ଼ିଛି।
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ। ସେ ମୋତେ ଗୋଟେ ନୋତାର ବାଡ଼େଇଲା, ମୁଁ ତାକୁ ଧରିଲି, ଗୋଟେ ବାଡ଼ି ଆଣି ବାଡ଼େଇଲି।
କେତେବେଳେ ଘଟଣା?
ରାତି 12ଟା, 12:30, 1 ହେଇଗଲା। ଥାନାରେ ଆମେ କିଛି ଅଭିଯୋଗ କରିନୁ, କାହିଁକିନା ମୋ ସ୍ତ୍ରୀ ସେଠି ଏଠି ବେଡ଼୍ରେ ଶୋଇଛି, ମୁଁ ଏଠି ବେଡ଼୍ରେ ଶୋଇଛି। ଆଉ ଆମ ଦୁଇ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ମୋ ସ୍ତ୍ରୀର ବର୍ତ୍ତମାନ ଟିକେ ଜୋର ମାଡ଼ ହେଇଛି, ସେ ବର୍ତ୍ତମାନ ଭଦ୍ରକ ଯିବ। ଆମର ଝଗଡ଼ା ଲାଗିଥିଲୁ, ଏଟାକୁ ହେଇଗଲାଣି ଥାନା ଥରେ, ଦୁଇଥର, ତିନିଥର ହେଇସାରିଲାଣି। ସେ ମୋତେ ତା ବାପ ଘର ଆଣିକି ମୋତେ ଦେଲେ, କହିଲେ ମୋ ଭଉଣୀକୁ ସେ ତ ଦୁନିଆ କଥା ହେଇଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ କଳି ହେଇଛି କ'ଣ ପାଇଁ, ମୁଁ ତ ଯେକୌଣସି କଥା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।